ଝାଡା ବାନ୍ତିରେ ଆକ୍ରାନ୍ତ ହେଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର 47 ଜଣ ଛାତ୍ର। ଏବେ ଏସ୍ସିବିରେ ହେଉଛନ୍ତି ଚିକିତ୍ସା। ସୂଚନା ରହିଛି, ଗତ ଶୁକ୍ରବାର ରାତିରେ ହଷ୍ଟେଲ ଖାଇବା ଖାଇବା ପରେ ଶନିବାର ସକାଳୁ ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ। ସ୍ଥିତି ଜଟିଳ ହେବାରୁ ନ୍ୟୁ ପିଜି ହଷ୍ଟେଲ ଓ ଧର୍ମପଦ ହଷ୍ଟେଲର 47 ଜଣ ଛାତ୍ରଙ୍କୁ ଏସ୍ସିବିର ଡାଇରିଆ ୱାର୍ଡରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏହାପରେ ସ୍ୱତନ୍ତ୍ର କେୟାର ୟୁନିଟକୁ ଛାତ୍ରମାନଙ୍କୁ ପଠାଯାଇଛି।
ଆଜ୍ଞା, କାଲି ଗତ ରାତ୍ରି 2ଟା ଠାରୁ ଝାଡ଼ା ବାନ୍ତି ଟିକେ ହଉଛି।
ରେଭେନ୍ସାରେ ଦେଖାଦେଇଛି, ପିଲାମାନେ ଖରାପ ଖାଦ୍ୟ ଖାଇକି ସେ ଆସି ମେଡିକାଲରେ ଆଡମିଟ୍ ହେଉଛନ୍ତି ଓ 30ରୁ ଉର୍ଦ୍ଧ୍ୱ ଛାତ୍ର ଆଜି ପିଜି ହଷ୍ଟେଲର, ଧର୍ମପଦ ଏବଂ ନ୍ୟୁ ପିଜି ହଷ୍ଟେଲର ଆଜି ଆସି ଆଡମିଟ୍ ହେଇଛନ୍ତି। ତାଙ୍କର ଲୁଜ୍ ମୋସନ ହେଉଛି, ତାଙ୍କର ଭୋମିଟିଂ ହେଉଛି। ଆ ପାଇଁ ଦାୟୀ କିଏ? କର୍ତ୍ତୃପକ୍ଷ ଦାୟୀ। ଆ ପାଇଁ ଦାୟୀ କିଏ? ସରକାର ଏବଂ ସେ ବିଭାଗର ଉଦାସୀନତା ଦାୟୀ।
ତେବେ ଘଟଣା ପରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମେଡିକାଲ ପରିସରରେ ପହଞ୍ଚି ଅସୁସ୍ଥ ଛାତ୍ରମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଉନ୍ନତ ସେବା ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ବି କରିଛନ୍ତି, ଯାହାକୁ ନେଇ ନିଜେ ପ୍ରତିକ୍ରିୟା ରଖିଛନ୍ତି।
ନିଶ୍ଚୟ ପିଲାମାନେ ଯାହାକି ଫୁଡ୍ ଇନଫେକ୍ସନରେ ହେଇଥିବାରୁ ସେ ଆଡ଼ମିଟ୍ ହେଇଛନ୍ତି ହସ୍ପିଟାଲରେ ଆଜି। ଯାହାକି ଆମର ଆଡ଼ମିନିଷ୍ଟ୍ରେଟିଭ, କଟକ ଆଡ଼ମିନିଷ୍ଟ୍ରେଟିଭ ତାକୁ ତଦାରଖ କରୁଛନ୍ତି, ଦେଖୁଛନ୍ତି ଆଉ ମଧ୍ୟ ତାଙ୍କ କଣ୍ଡିସନ ସବୁ ଷ୍ଟେବୁଲ ଅଛି। ତୁରନ୍ତ ତାଙ୍କୁ ମଧ୍ୟ ଷ୍ଟେବୁଲ କଣ୍ଡିସନ ଆଣିବା ପାଇଁ ମଧ୍ୟ ଡକ୍ଟର ପ୍ରୟାସ କରୁଛନ୍ତି ଆଉ ବହୁତ ଶୀଘ୍ର ଷ୍ଟେବୁଲ।
ଏତେ ଜଣ ପିଲା ଫୁଡ ପଏଜନ ହବାଟା କଣ ଭାବୁଛନ୍ତି?
ନା, ତା ଉପରେ ମଧ୍ୟ ଇନକ୍ୱାରି କରାଯିବ। ଆମର ଲୋକାଲ ଆଡମିନିଷ୍ଟ୍ରେଟିଭ ଅଛନ୍ତି, ଯିଏ ଜିଲ୍ଲାପାଳ ଅଛନ୍ତି, ତା ପାଇଁ ଗୋଟେ ଫର୍ମ କରିକି, ଟିମ୍ ଫର୍ମ କରିକି ସ୍ୱାସ୍ଥ୍ୟ ବିଭାଗ ଆମର ମନ୍ତ୍ରୀ ସହିତ ମଧ୍ୟ କଥା ହେଇଛୁ। ହେଲ୍ଥ ମିନିଷ୍ଟର ତା ଉପରେ ଇନକ୍ୱାରି ଆରମ୍ଭ କରିବେ। ତାପରେ ଆମର ଜିଲ୍ଲା ପ୍ରଶାସନ ମଧ୍ୟ ତା ଉପରେ ଇନକ୍ୱାରି କରିବେ।
ସେପଟେ ଛାତ୍ରଛାତ୍ରୀମାନେ ଦୈନିକ ଖାଉଥିବା ଖାଦ୍ୟ ପାନୀୟର ମାନ ଯାଞ୍ଚ କରିବା ନେଇ ରେଭେନ୍ସା କର୍ତ୍ତୃପକ୍ଷ ପଦକ୍ଷେପ ନିଅନ୍ତୁ ବୋଲି କହିଥିଲେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ତେବେ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ହିଁ ଅପେକ୍ଷା।
47 ଜଣ ଏବେ ରେଭେନ୍ସା ୟୁନିଭର୍ସିଟିର ଛାତ୍ରମାନେ 47 ଜଣ ଆଡମିଟ୍ ହେଇଛନ୍ତି ଏସ୍ସିବିରେ ଡାଇରିଆ ପାଇଁ। ତ ଆମେ ସିଡିଏମ୍ଓଙ୍କ ସହିତ କଥା ହେଇଥିଲୁ। ସିଡିଏମ୍ଓଙ୍କ ସହିତ କଥା ହେଲା ପରେ ଗୋଟିଏ ଟିମ୍ ମଧ୍ୟ, ଡକ୍ଟରଙ୍କର ଟିମ୍ ଏସ୍ସିବିକୁ ପଠେଇଥିଲେ। ସନ୍ଧ୍ୟାବେଳେ ମଧ୍ୟ ନିଜେ ସ୍ଥାନୀୟ ବିଧାୟକ ହିସାବରେ ଏସ୍ସିବି ରେଭେନ୍ସା ୟୁନିଭର୍ସିଟିରେ ଆମେ ଉପସ୍ଥିତ ଥିଲୁ। ପ୍ରାୟ ସବୁ ପିଲାଙ୍କୁ ଆମେ ଭେଟିଥିଲୁ ନିଜେ ଏବଂ କୋଉଭଳି ଭାବରେ ତାଙ୍କ ପାଖରେ ORS ଏବଂ ଖାଦ୍ୟ ସାମଗ୍ରୀ ପହଞ୍ଚି ପାରିବ, ଯେହେତୁ ଲୁଜ୍ ମୋସନ୍ସ ହେଉଛି, ତ ଚୁଡ଼ା ଏବଂ କଦଳୀ ମଧ୍ୟ ଆମେ ଡକ୍ଟରଙ୍କ ସହିତ ଆଲୋଚନା କରି ତାଙ୍କ ପାଖରେ କେମିତି ପହଞ୍ଚି ପାରିବ ଏବଂ ସେମାନେ ସୁସ୍ଥ ହେବେ, ସେ ଦିଗରେ ଆଲୋଚନା କରିଥିଲୁ। କିନ୍ତୁ ତା ଭିତରୁ କିଛି ପିଲା ଟିକେ ପ୍ୟାନିକ୍ କରିଗଲେ। ତା ସହିତ ଫିଭର ରହିଲା, କଣ୍ଟିନ୍ୟୁଅସଲି ଫିଭର ଯେହେତୁ ରହିଲା, ତ ଆମେ ଚିନ୍ତା କଲୁ କି ତାଙ୍କୁ ଆମେ ଯେହେତୁ ପାଖରେ ଏସ୍ସିବି ମେଡିକାଲ ଆଣ୍ଡ ହସ୍ପିଟାଲ, ତ ଆମେ ଚିନ୍ତା କଲୁ ତାଙ୍କୁ ଏସ୍ସିବିକୁ ଟ୍ରାନ୍ସଫର କରିଦେବା ପାଇଁ, ଯୋଉଥିପାଇଁ କି ଏବେ ସୁପରିଟେଣ୍ଡେଣ୍ଟ ଏସ୍ସିବି ମଧ୍ୟ ଏବେ ଉପସ୍ଥିତ ଅଛନ୍ତି ଆମ ସହିତ। ମଧ୍ୟ ବାଙ୍କିର ବିଧାୟକ ତଥା ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି ଏସ୍ସିବିରେ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।